ମୁଁ କାଲି ଭଦ୍ରକ, ବାଲେଶ୍ୱର ଯାଇଥିଲି, ମୋ ନିଜ ନିର୍ବାଚନ ମଣ୍ଡଳୀ। ଆଜି ଯାଉଛି ପୁରୀ ଜିଲ୍ଲାର ବିଭିନ୍ନ ଜାଗା ବି ଆମର ଏମ୍ଏଲ୍ଏ ମାନେ ଦେଖିଛନ୍ତି। ସମସ୍ତଙ୍କର ଡିମାଣ୍ଡ ଅନୁଯାୟୀ ଗୋଟେ ଦିନ ଆଉ ରେଜିଷ୍ଟ୍ରେସନକୁ ମାନନୀୟ ମୁଖ୍ୟମନ୍ତ୍ରୀ ବଢ଼େଇଛନ୍ତି ଏବଂ ଯେଉଁଟା କାଲି ସରିବା କଥା ଗୋଟେ ଦିନ ଅଧିକ ହେଇଛି। ପାଖାପାଖି ମୁଁ ଯେଉଁ ଅଞ୍ଚଳକୁ ଯାଇଥିଲି, 70% କ୍ରପ୍ କଟିଂ ସରିଛି। ଦାନାରେ ବି କିଛି କ୍ଷୟକ୍ଷତି ହେଇଥିଲା ଏବଂ ଏବେ ଅଦିନିଆ ବର୍ଷାରେ ପୁରା ଫସଲ କିଛି ଚାଷୀଙ୍କର ଓ କ୍ଷୁଦ୍ର ଚାଷୀଙ୍କର ପୁରା ଉଜୁଡ଼ି ଯାଇଛି। ତା ଉପରେ ଆଜି ସନ୍ଧ୍ୟାବେଳେ ମନ୍ତ୍ରିମଣ୍ଡଳ ସ୍ତରୀୟ ଗୋଟେ କମିଟି ଅଛି, ଆଲୋଚନା ହେବ। ତାପରେ ଯାହା ଚାଷୀଙ୍କ ହିତରେ ତା ନିଶ୍ଚିନ୍ତ ଭାବେ ସରକାର କରିବେ। ରାଜ୍ୟ ସରକାର ଚାଷୀଙ୍କ ସହିତ ଅଛନ୍ତି ବୋଲି ୮୦୦ ଟଙ୍କାର କୁଇଣ୍ଟାଲରେ ୮୦୦ ଟଙ୍କାର ଇନପୁଟ୍ ସବସିଡ଼ି ଦେଉଥିଲେ। ତେଣୁ ଆଜି ବି ଯେଉଁମାନେ ଏଫକ୍ୟୁ ମାନର ଧାନ ନାହିଁ, ତାକୁ ବି କିଣିବା ପାଇଁକି ଯୋଗାଣ ମନ୍ତ୍ରୀ କହିସାରିଛନ୍ତି, ସମବାୟ ମନ୍ତ୍ରୀ କହିସାରିଛନ୍ତି, ନିଜେ ଏଗ୍ରିକଲଚର ମିନିଷ୍ଟର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବି ବୁଲୁଛନ୍ତି। ତେଣୁ ମୁଁ ଭାବୁଛି ଚାଷୀମାନେ ଟିକିଏ ଧୈର୍ଯ୍ୟ ଧରିବା ଦରକାର। ଯେମିତି ଫସଲ ଉଜୁଡ଼ି ଥିଲେ ମନରେ ଆଘାତ ହେବା ସ୍ୱାଭାବିକ, କିନ୍ତୁ ସରକାର ଅଛି, ସରକାର ବିଚାର କରିବ, ସରକାର ସହାୟତା ଦେବ, ସରକାର ସାଥିରେ ଠିଆ ହେବ। ଇଏ ଭରସା ସରକାର ଉପରେ ରଖିବା କଥା। ସମସ୍ତେ ଯିବା କଥା, ସବୁ ପଲିଟିକାଲ ପାର୍ଟି, ସିଭିଲ ସୋସାଇଟି ଯିବା କଥା, ଲୋକଙ୍କ ସହିତ ସମସ୍ତେ ଠିଆ ହେବା କଥା। ସରକାରଙ୍କର ଖାଲି ତ ଲୋକ ନୁହନ୍ତି, ଲୋକ ସମସ୍ତଙ୍କର। ତେଣୁ ସମସ୍ତେ ଲୋକଙ୍କ ବିପଦରେ ଠିଆ ହେବା ଏଇଟା ଗୋଟେ ଅସ୍ୱାଭାବିକ ବୋଲି ଚର୍ଚ୍ଚା ହେଉଛି। ଯଦି ସ୍ୱାଭାବିକ ଥାନ୍ତା, ଚର୍ଚ୍ଚା ହେଇନଥାନ୍ତା। ଦେଖନ୍ତୁ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ସର୍ଭେ ସରିଯିବ। 30 ତାରିଖ ସୁଦ୍ଧା ରିପୋର୍ଟ, ଆଜି ଅଛି ବୋଧେ 30 ତାରିଖ, ଆଜି 30 ତାରିଖ ସୁଦ୍ଧା ପ୍ରାୟ ଫିଲ୍ଡ ରିପୋର୍ଟ ସର୍ଭେ ସରିଯିବ। ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ, କେତେ ଗ୍ରାଉଣ୍ଡ ରିଆଲିଟିରେ କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା। ଯଦି ଥିବ, ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯେଉଁ କମ୍ପ୍ଲେନଟା ଆସିବ କି କ'ଣ କାରଣ ଅଛି କି ଆଉ କିଛି ଲୋକ ବଞ୍ଚିତ ହେଇଗଲେ, ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବ।
ନୂଆ ବର୍ଷରେ ସୁଭଦ୍ରା ମା ମାନେ ନୂଆ ଖବର ପାଇବେ?
ନିଶ୍ଚିତ ଭାବେ ପାଇବେ। ସୁଭଦ୍ରାରେ ନୂଆ ବର୍ଷରେ କେହି ବଞ୍ଚିତ ନ ହୁଅନ୍ତୁ। ନୂଆ ବର୍ଷରେ ମହାପ୍ରଭୁ ମା ସୁଭଦ୍ରା ସବୁ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ସମସ୍ତେ ସରକାରଙ୍କ ଉପରେ ଆଶା ଲଗାନ୍ତୁ, ନିଶ୍ଚିନ୍ତ ମିଳିବ।